ବାଦ୍ୟରେ ମନ ଜିଣୁଛନ୍ତି ବାପା ଓ ପୁଅ। ସବୁବେଳେ ବିଭିନ୍ନ କଳା ଓ ସଂସ୍କୃତି ପରମ୍ପରାକୁ ନ୍ୟୁଜ୍ ଦେଖାଇଥାଏ ଜାଗୃତି ମିଡିଆ। ସେହିପରି ଆଜି ଆମେ ଖୋଜି ପାଇଥିଲୁ ଏମିତି ଏକ କଳା, ଯାହା ବାଦ୍ୟ ମାଧ୍ୟମରେ ପ୍ରଦର୍ଶନ କରି ଲୋକମାନଙ୍କ ମନ ଜିଣୁଛନ୍ତି ରମାକାନ୍ତ ଜେନା, ପିତା ସୁରେନ୍ଦ୍ର ଜେନା। ସାଲେପୁର ବ୍ଲକର ନନ୍ଦୋଳ ଗ୍ରାମର ଏମିତି ଏକ ପରିବାର, ଯିଏକି ନିଜ ବଂଶୀ ସାହାନାଇରେ ଅଞ୍ଚଳବାସୀଙ୍କ ମନ ଜିଣୁଛନ୍ତି। ରମାକାନ୍ତ ପେଶାରେ ଜଣେ ଚିତ୍ରକର, କିନ୍ତୁ ନିଶା ତାଙ୍କର ବଂଶୀବାଦନ ଓ ତାଙ୍କ ବାପା ଗ୍ରାମାଞ୍ଚଳରେ ହେଉଥିବା ରାମଲୀଳା ଗୀତିନାଟ୍ୟରେ ସାହାନାଇ ବଜାନ୍ତି। କର୍ମମୟ ଜୀବନର ଅବସାନ ପରେ ସନ୍ଧ୍ୟାରେ ଘରକୁ ଫେରିଲା ପରେ ଘର ଅଗଣାରେ ଆରମ୍ଭ ହୋଇଯାଏ ବାଦ୍ୟର ଆସର। ଦୁଃଖ ଭିତରେ ଥିବା ପାଖ ପଡ଼ୋଶୀ ବି ଶୁଣିବାକୁ ଆସନ୍ତି ଓ ତାଙ୍କ ବାଦ୍ୟ ଶୁଣି ନିଜ ଜୀବନର କଷ୍ଟକୁ ଭୁଲିଯାଆନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।